ବିଜେଡି ପାଳିଲା ପୂର୍ବତନ ମନ୍ତ୍ରୀଙ୍କ ଚତୁର୍ଥ ଶ୍ରାଦ୍ଧ ଦିବସ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ବିଜୁ ଭବନଠାରେ ବିଜୁ ଜନତା ଦଳ ତରଫରୁ ବିଶିଷ୍ଟ ଜନନେତା ତଥା ପୂର୍ବତନ କେନ୍ଦ୍ର ଓ ରାଜ୍ୟ ମନ୍ତ୍ରୀ ସ୍ୱର୍ଗତ ଚୈତନ୍ୟ ପ୍ରସାଦ ମାଝୀଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ଏବଂ ଏକ ସ୍ମୃତିଚାରଣ ସଭା ପାଳିତ ହୋଇଯାଇଛି। ବିଜେଡି ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସ୍ମୃତିଚାରଣ ସଭାରେ ଚୈତନ୍ୟ ପ୍ରସାଦ ମାଝୀଙ୍କ ସୁକନ୍ୟା ପୂର୍ବତନ ମନ୍ତ୍ରୀ ସରୋଜିନୀ ହେମ୍ବ୍ରମଙ୍କ ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଉପନଗରପାଳ ସୀମା ଦାସ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାଣ୍ଡି, ଜିଲ୍ଲା ଯୋଜନା ବୋର୍ଡ ବିଶେଷଜ୍ଞ ସଦସ୍ୟ ଜିତେନ୍ଦ୍ର ମହାନ୍ତି, ପୂର୍ବତନ କାଉନସିଲର ସରୋଜ ମହାପାତ୍ର, ଜିଲ୍ଲା ଉପସଭାପତି ଡକ୍ଟର ଆଦିତ୍ୟ କୁମାର ପଣ୍ଡା, ମୟୂରଭଞ୍ଜ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ସୁବ୍ରମଣ୍ୟମ ମହାନ୍ତି ଏବଂ ଆର୍ସିଏମ୍ଏସ୍ର ଅଧ୍ୟକ୍ଷ ଦେବୀଦତ୍ତ ଦାସ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ମାଝୀଙ୍କ ସ୍ମୃତିଚାରଣ କରି କହିଥିଲେ, ଶ୍ରୀ ମାଝୀ ଜଣେ ଏଭଳି ଜନନେତା ଥିଲେ ଯିଏକି ଓଡ଼ିଶାର ଶିକ୍ଷାମନ୍ତ୍ରୀ ଥିଲା ସମୟରେ ଓଡ଼ିଶାରେ ଶିକ୍ଷାର ବିକାଶ କ୍ଷେତ୍ରରେ ଯେଉଁ ସଂସ୍କାରମୂଳକ କାର୍ଯ୍ୟ କରିଯାଇଛନ୍ତି ତାହା ଅବିସ୍ମରଣୀୟ। ଏଥିସହିତ ଏହି ସ୍ମୃତିଚାରଣ ସଭାରେ ସ୍ୱର୍ଗତ ମାଝୀଙ୍କୁ ଭଲ ପାଉଥିବା ବହୁ ବୁଦ୍ଧିଜୀବୀ, ଆଇନଜୀବୀ ତଥା ବିଜେଡି ନେତା ଓ କର୍ମୀ ଉପସ୍ଥିତ ରହି ସମସ୍ତେ ସ୍ୱର୍ଗତ ମାଝୀଙ୍କର ଫଟୋଚିତ୍ରରେ ଶ୍ରଦ୍ଧାସୁମନ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଆଜି ଆମର ବିଜୁ ଜନତା ଦଳ ଅଫିସରେ ମୋର ସ୍ୱର୍ଗତ ପିତା ଏବଂ ମୟୂରଭଞ୍ଜ ଜିଲ୍ଲାର ସିଏ ଯେହେତୁ ରାଜନୀତିରେ ସିଏ ଭୀଷ୍ମ ଥିଲେ ଏବଂ ରାଜନୀତିରେ ସିଏ ଆରମ୍ଭ କରିଥିଲେ, ତେଣୁ ତାଙ୍କର ଚତୁର୍ଥତମ ଶ୍ରଦ୍ଧାଞ୍ଜଳି ଆମର ଉତ୍ସବ ଏଠି ପାଳନ କରାଯାଉଛି।
ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଗୋଟିଏ କଥା କହିବି ଯେ ଚୈତନ୍ୟ ମାଝୀ ହେଲେ ମୟୂରଭଞ୍ଜ ରାଜନୀତିର ପିତାମହ ଭୀଷ୍ମ ସଦୃଶ। ଯେବେ ବି ଆମର ଭବିଷ୍ୟତ ବଂଶଧର ମୟୂରଭଞ୍ଜ ରାଜନୀତି ହିସାବରେ ପାଠ ପଢ଼ିବେ ବା ରାଜନୀତିକୁ ଗୋଟେ ଗବେଷଣା ମାଧ୍ୟମରେ କାର୍ଯ୍ୟ କରିବେ,
ତ ତାଙ୍କ କଥା କ'ଣ କହିବି, ଆପଣମାନେ ବି ସମସ୍ତେ ଜାଣିଛନ୍ତି। ଏବଂ ଆଜି
ମୋ ମତରେ ଏବଂ ମୁଁ ଦୃଢ଼ତାର ସହିତ କହିବି ଯେ
ଯେଉଁ ପ୍ରକାର ଶିକ୍ଷାର ପ୍ରଚାର ପ୍ରସାର ସେ ଶିକ୍ଷାମନ୍ତ୍ରୀ ଥିବା ସମୟରେ ସେ କରିଥିଲେ ଏବଂ ବିଶେଷ କରି ମହିଳାମାନଙ୍କୁ କିପରି ଭାବରେ ଶିକ୍ଷାର ଅଗ୍ରସର ହେବେ ଏବଂ ଆମର ମୟୂରଭଞ୍ଜ ଜିଲ୍ଲାରେ ସେ 90ରୁ 95 ମସିହାରେ ସେ ଯେତେବେଳେ ଶିକ୍ଷାମନ୍ତ୍ରୀ ଥିଲେ, ସେହି ସମୟରେ ଏଠି ଆମର ପ୍ରଥମ ଥର ପାଇଁ ପିଲାମାନଙ୍କର ହଷ୍ଟେଲ ଥିଲା।
ମୟୂରଭଞ୍ଜର ରାଜନୀତି ଚୈତନ୍ୟ ମାଝୀଙ୍କ ବିନା ଅଧୁରା ରହିଯିବ। ମୟୂରଭଞ୍ଜ ରାଜନୀତିରେ ଯେଉଁଠି ରାଜନୀତି ଆଲୋଚନା ହେବ, ପର୍ଯ୍ୟାଲୋଚନା ହେବ ଏବଂ ତା ବିଷୟରେ ମୟୂରଭଞ୍ଜ ରାଜନୀତି ଅନୁସନ୍ଧାନ ପିଲାମାନେ ଆମର ଆଗାମୀ ପିଢ଼ି କରିବେ, ପଢ଼ିବେ।
17 ଗୋଟି ହଷ୍ଟେଲ ଆମର ପିଲାମାନଙ୍କର ସେଇ ସମୟରେ କରାହେଇଥିଲା।
ମୁଁ ଗୋଟିଏ କଥା କହିବି ଚୈତନ୍ୟବାବୁଙ୍କ ବିଷୟରେ ଏବଂ ଆମ ଭବିଷ୍ୟତ ପିଢ଼ିଙ୍କ ପାଇଁ। ଚୈତନ୍ୟବାବୁ ହେଉଛନ୍ତି ମୟୂରଭଞ୍ଜର ରାଜନୀତିର ପିତାମହ ଭୀଷ୍ମ। ମୟୂରଭଞ୍ଜ ରାଜନୀତି ଯେତେବେଳେ ଯେଉଁ ଜାଗାରେ ବି ଆଲୋଚନା କରାଯାଉ ବି କି ତା ବିଷୟରେ କେହି ଗବେଷଣା କରନ୍ତୁ, ଚୈତନ୍ୟବାବୁଙ୍କ ବିନା ମୟୂରଭଞ୍ଜ ରାଜନୀତି ଅଧୁରା ହେଇଯିବ।
ଦେଖନ୍ତୁ, ସ୍ୱର୍ଗତ ମାଝୀ ଜଣେ ଜନପ୍ରିୟ ନେତା ଥିଲେ, ଜଣେ ଉଚ୍ଚଶିକ୍ଷିତ ଆଦିବାସୀ, ପୂର୍ବତନ ପ୍ରଶାସନିକ ଅଧିକାରୀ ମଧ୍ୟ ସେଠି ଥିଲେ। ସବୁଠୁ ବଡ଼ କଥା ହେଉଛି, ସ୍ୱର୍ଗତ ବିଜୁ ପଟ୍ଟନାୟକ ତାଙ୍କ ମନ୍ତ୍ରିମଣ୍ଡଳରେ ଏଭଳି ଜଣେ ଆଦିବାସୀ ନେତାଙ୍କୁ ସେତେବେଳେ ଆପଣଙ୍କର ଶିକ୍ଷା ବିଭାଗର ଦାୟିତ୍ୱ ଦେଇଥିଲେ। ପରବର୍ତ୍ତୀ ସମୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଦିବାସୀ ବ୍ୟାପାର ମନ୍ତ୍ରାଳୟର ଦାୟିତ୍ୱ ମଧ୍ୟ ଦେଇଥିଲେ ଏବଂ ଏଇ ଦୁଇଟି ଯାକ ବିଭାଗ ସେ ସଫଳତାର ସହିତ କାର୍ଯ୍ୟକ୍ରମ କରିଛନ୍ତି। ଆଜି ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ମହାବିଦ୍ୟାଳୟ ଗଢ଼ି ଉଠିଛି, ବିଭିନ୍ନ ବିଦ୍ୟାଳୟ ଗଢ଼ି ଉଠିଛି, ସେଇଟା ତାଙ୍କ ଉଦ୍ୟମ ଯୋଗୁଁ ହୋଇଥିଲା, ଯାହାଫଳରେ ସେଠାରେ ପିଲାମାନେ ଉଚ୍ଚଶିକ୍ଷିତ, ଆଜିକା ଦିନରେ ଉଚ୍ଚଶିକ୍ଷିତ ହେବା ସହିତ ସେଠି ବହୁତ କର୍ମଚାରୀ ଏବଂ ଅଧ୍ୟାପକ ଅଧ୍ୟାପିକାମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ପରବର୍ତ୍ତୀ ସମୟରେ ସରକାର ମାନ୍ୟତା ଦେଇକି ବର୍ତ୍ତମାନ ସେମାନେ ଠିକ୍ ଭାବରେ ବେତନ ପାଇବାଠୁ ଆରମ୍ଭ କରିକି ତାଙ୍କର ନିଜର ଭବିଷ୍ୟତକୁ ମଧ୍ୟ ରୁଦ୍ଧିମନ୍ତ କରିଛନ୍ତି। ତେଣୁ ସେଭଳି ମହାପୁରୁଷଙ୍କର ଆଜି ଚତୁର୍ଥ ଶ୍ରାଦ୍ଧବାର୍ଷିକ ଉତ୍ସବରେ ବିଭିନ୍ନ ବକ୍ତାମାନେ ଯୋଗ ଦେଇକି ତାଙ୍କର ଗୁଣ କୀର୍ତ୍ତିଗାନ ଆଜି କରିଥିଲେ।
ସମସ୍ତେ ଜାଣିଛନ୍ତି, ଚୈତନ୍ୟ ପ୍ରସାଦ ମାଝୀ ଆଜି ବି ସମସ୍ତଙ୍କ ହୃଦୟରେ ଅଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ କି ଓଡ଼ିଶାରେ ଆଜି ଶିକ୍ଷାରେ ଯେଉଁ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ, ସେ ବ୍ୟକ୍ତିତ୍ୱର ଅଧିକାରୀ ହେଲେ ଆମ ଜିଲ୍ଲାର। ସେ ଜଣେ ଆଦିବାସୀ ଟାଣୁଆ ନେତା ଥିଲେ, ଜ୍ଞାନୀ ଥିଲେ ଏବଂ ତାଙ୍କ ପାଇଁ ଆଜି ଆମେ ଯେଉଁ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ପାଇଁ ଆମର ଲଢ଼େଇ ଯେଉଁ ଥିଲା, ଆଜି ଶ୍ରୀରାମଚନ୍ଦ୍ର ଭଞ୍ଜ ନାମରେ ନାମିତ ହୋଇଛି। ଯେଉଁ ୟୁନିଭର୍ସିଟି ଆମେ ପାଇଛେ, ତାଙ୍କ ଅବଦାନ। ତେଣୁ ତାଙ୍କୁ ମୟୂରଭଞ୍ଜର ଯୁବକ ଛାତ୍ରଠୁ ଆରମ୍ଭ କରି ମୟୂରଭଞ୍ଜ ଲୋକ ସବୁବେଳେ ତାଙ୍କର ପ୍ରତି ସବୁବେଳେ ଶ୍ରଦ୍ଧାଞ୍ଜଳି ଏବଂ ତାଙ୍କୁ ସବୁବେଳେ କୃତଜ୍ଞତା ଜଣାନ୍ତି।
Bureau report, Spot Live India.